ମାଳଦ୍ୱୀପ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଥମୁନି ଝଡ଼। ମହଙ୍ଗା ପଡ଼ିଲା ଭାରତ ବିରୋଧୀ ମନ୍ତବ୍ୟ। ଭାରତ ଓ ମାଳଦ୍ୱୀପ ମଧ୍ୟରେ ବଢ଼ୁଥିବା ବିବାଦ ପରେ ଏବେ ମାଳଦ୍ୱୀପ ଯିବାକୁ ଆଉ ଚାହୁଁନାହାନ୍ତି ଭାରତୀୟ ପର୍ଯ୍ୟଟକ। ଭାରତରୁ ମାଳଦ୍ୱୀପ ଯିବାକୁ ଅନେକ ଫ୍ଲାଇଟ୍ ଏବଂ ହୋଟେଲର ବୁକିଂ ଏବେ କ୍ୟାନସଲ ହୋଇଛି। 10,500ରୁ ଅଧିକ ଭାରତୀୟ ହୋଟେଲ ବୁକିଂ କ୍ୟାନସଲ କରିବା ସହ ମାଳଦ୍ୱୀପକୁ ବୟକଟ୍ କରିଛନ୍ତି। 5000 ଉର୍ଦ୍ଧ୍ୱ ଫ୍ଲାଇଟ୍ ମଧ୍ୟ ବାତିଲ ହୋଇଛି। ମାଳଦ୍ୱୀପର ପ୍ରମୁଖ ଆୟ ପର୍ଯ୍ୟଟନ କ୍ଷେତ୍ରରୁ ଆସୁଥିବା ବେଳେ ଏବେ ଏହା ମାଳଦ୍ୱୀପର ଆୟ ଉପରେ ବଡ଼ ପ୍ରଭାବ ପକାଇଛି। ଗତ 3 ଦିନ ମଧ୍ୟରେ 100 କୋଟି ଟଙ୍କାର କ୍ଷତି ହୋଇଥିବା ବେଳେ ପର୍ଯ୍ୟଟନ ଶିଳ୍ପକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏହି ସମୟରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଚୀନର ସହାୟତା ଲୋଡ଼ିଛନ୍ତି। ମାଳଦ୍ୱୀପକୁ ଅଧିକ ପର୍ଯ୍ୟଟକ ପଠାଇବାକୁ ଚୀନକୁ ଅନୁରୋଧ କରିଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି। ପର୍ଯ୍ୟଟନ ଶିଳ୍ପ ବଞ୍ଚାଇବାକୁ ଚୀନର ସହାୟତା ଲୋଡ଼ିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଟ୍ରେଣ୍ଡ କରୁଛି #ବୟକଟ୍ମାଳଦ୍ୱୀପ। ଭାରତୀୟ ପର୍ଯ୍ୟଟକମାନେ ମାଳଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯିବା ପାଇଁ ଏବେ ଆଗ୍ରହ ପ୍ରକାଶ କଲେଣି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ମାଳଦ୍ୱୀପର ତିନି ମନ୍ତ୍ରୀ ମରିୟମ ସିଓନା, ମାଲସା ସରିଫ ଏବଂ ମହଜୁମ ମାଜିଦ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। ଭାରତ ବିରୋଧରେ ଅଶାଳୀନ ଭାଷା ପ୍ରୟୋଗ କରିଥିବାରୁ ରାଷ୍ଟ୍ରପତି ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କରିଥିଲେ। ଅନ୍ୟପଟେ ପ୍ରସଙ୍ଗକୁ ନେଇ ମାଳଦ୍ୱୀପର ରାଷ୍ଟ୍ରଦୂତ ଇବ୍ରାହିମ ସରିକଙ୍କୁ ସମନ କରିବା ସହ ଏହାର ଜବାବ ରଖିବାକୁ କହିଛି ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ।